ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜନବସତି ଅଞ୍ଚଳରୁ ସାପ ଧରିବା ଓ ଅନ୍ୟ ସ୍ଥାନରେ ସାପ ଛାଡ଼ିବାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଭୁବନେଶ୍ୱର ଆଜି ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ ଓଡ଼ିଶାରେ ଥିବା ସାପ ଧରାଳୀମାନଙ୍କର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଲ୍ ଓଡ଼ିଶା ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକଙ୍କ ଅବାହକତ୍ୱରେ ଅନୁଷ୍ଠିତ ଏହି ସେନ୍ସିଟାଇଜେସନ ପ୍ରୋଗ୍ରାମରେ 100ରୁ ଉର୍ଦ୍ଧ୍ୱ ସାପ ଧରାଳୀମାନେ ଯୋଗଦେଇ ସରକାରଙ୍କ ନୂତନ ଗାଇଡଲାଇନ୍ ବିରୁଦ୍ଧରେ ମତ ପ୍ରକାଶ କରିଥିଲେ। ଗାଇଡଲାଇନରେ ବହୁତ ତ୍ରୁଟି ଅଛି। ବନ୍ୟଜୀବ ଆଇନ 1972 ଧାରା 11ରେ ସାପକୁ ଧରିବା ଓ ଅନ୍ୟ ସ୍ଥାନରେ ଛାଡ଼ିବା ଏସବୁ କାମ ମାଗଣାରେ କରିବା, ସାପ ଧରାଳୀମାନଙ୍କୁ ଇନ୍ସୁରାନ୍ସ କରିବା, ପ୍ରିମିୟମ ଦେବା କଥା ସ୍ପଷ୍ଟ ନ କରିବା ଏବଂ ସାପ ବିଶ୍ରାମ ବେଳେ ନ ଧରିବା ଏବଂ ଚାକିରି କରିଥିବା ଡିଏଫ୍ ଓ ରେଞ୍ଜରମାନେ ସାପ ଧରିବାକୁ ଦାବି କରିବା ପରିପ୍ରେକ୍ଷୀରେ ଥିବା ତ୍ରୁଟିଗୁଡ଼ିକ ଉପରେ ଆଲୋଚନା କରି ସରକାରଙ୍କୁ ସଂଶୋଧନ ପାଇଁ ଦାବି କରାଯିବ ବୋଲି କହିଛନ୍ତି ଶୁଭେନ୍ଦୁ ମଲ୍ଲିକ।
ଦେଖନ୍ତୁ, ପ୍ରକୃତରେ ଆମେ ଏଇଟାକୁ ଆଜି ଏକାଠି ହେବାର କାରଣ ହେଉଛି, ସରକାର ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ମାନେ 9 ତାରିଖରୁ ଯେ ସାପମାନେ କେମିତି ଧରା ହେବ, କେଉଁଠି ଯାଇ ଛଡ଼ା ହେବ, ତାକୁ ନେଇ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ମାନିବାକୁ ବାଧ୍ୟ ସମସ୍ତେ। ସରକାର ନିୟମଟା ହେଲା। ତ ଆମେ ଆଜି ଓଡ଼ିଶାରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ, ପ୍ରାୟ ତିନି ଜଣ ସାପ ଉଦ୍ଧାରକାରୀ, ଆମ ସଂସ୍ଥା ବାହାରେ ମଧ୍ୟ ଅନ୍ୟ ସଂସ୍ଥାରେ କାମ କରୁଥିବେ, ସେମାନେ ମଧ୍ୟ ଆସିଛନ୍ତି। ସେମାନେ ଆସିକି ଆଜି ସବୁ ଏକାଠି ହେଉଥିଲେ, ଡିସ୍କସନ୍ କରୁଥିଲୁ। ତା ଦେହରେ ଆମେ ଦେଖିଛୁ ଯେ ଗାଇଡ଼ଲାଇନ୍ରେ ଅନେକ ଗୁଡ଼ିଏ ତ୍ରୁଟି ରହୁଛି, ଯେମିତିକି ଆଇନଗତ ତ୍ରୁଟି କେତେ ରହୁଛି। କାରଣ ସେମାନେ ଡ୍ର କରିଛନ୍ତି ପାୱାର, ଏଇ ଯେଉଁ ଗାଇଡ଼ଲାଇନ୍ଟା ସେକ୍ସନ୍ 11ରୁ କରିଛନ୍ତି। ପ୍ରକୃତରେ ସେଟାକୁ ସେକ୍ସନ୍ 12ରୁ ସେମାନେ ପାୱାର ଡ୍ର କରିବାର ଥିଲା, ଯେଉଁଟା ସେକ୍ସନ୍ 12ରେ ସ୍ପଷ୍ଟ ଅଛି, ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟରେ କୌଣସି ବନ୍ୟପ୍ରାଣୀକୁ ଆପଣ ଗୋଟେ ଜାଗାରୁ ନେଇକି ଅନ୍ୟ ଜାଗାରେ ଛାଡ଼ିପାରିବେ। ହ୍ୱେରାଜ୍ ସାଇଣ୍ଟିଫିକ୍ ଧାରା 9, ଧାରା 11 ଯେଉଁଟା ଥିଲା 11ରେ, ତାକୁ ମାରିବା ବା ଧରିକି ଚିଡ଼ିଆଖାନା ରଖିବା କଥା, ସେ ଜିନିଷ ଥିଲା, ସେଇଟା ଗୋଟେ ଭୁଲ ଅଛି। ତେଣୁକରି ଯେଉଁ ବେସିସ୍ରେ ସେମାନେ କଲେ, ସେଇଟା ଭୁଲ ହେଇଗଲା, ଅଟୋମେଟିକ୍ ସେଇଟା ନଲିଫାଏଡ଼ ହେଇଗଲା। ଆହୁରି ଗୋଟେ ସେମାନେ ଲେଖିଛନ୍ତି ଯେ ସରକାରୀ କର୍ମଚାରୀ ମାନେ ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟ ଚାକିରି କରିଥିବ, ସେମାନେ ମଧ୍ୟ ଆପ୍ଲାଏ କରିବେ ନା, ସେଇଟା ମଧ୍ୟ ଭୁଲ। ସେକ୍ସନ୍ 60 କହୁଛି ୱାଇଲ୍ଡ ଲାଇଫ୍ ଆକ୍ଟରେ, ସରକାରୀ କର୍ମଚାରୀ କେନ୍ଦ୍ର ସରକାର ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯିଏ ବି ହୁଅନ୍ତୁ, ମାନେ ଅଫିସର ହୁଅନ୍ତୁ ବା ଏନି ଏମ୍ପ୍ଲୟି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ନାହିଁ।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।